ନିମ୍ନମାନର କାମ ନେଇଗଲା ଦୁଇ ଜୀବନ। କଲଭର୍ଟ କାମ ଅତି ନିମ୍ନମାନର ହୋଇଥିବାରୁ ଘଟିଲା ଦୁର୍ଘଟଣା। ମାଟି ଅତଡ଼ା ଖସି 4 ଜଣ ଫସି ରହିଲେ ମାଟି ତଳେ। ଗଞ୍ଜାମ ଦିଗପହଣ୍ଡି ନିକଟ ଫାଶୀଗୁଡ଼ାରେ ଘଟିଛି ଅଘଟଣ। ଘୋଡ଼ାହାଡ଼ ଡ୍ୟାମ୍ ନିକଟ ପୋଖରୀର ପ୍ରୋଟେକ୍ସନ ୱାଲ୍ କାମ ଚାଲିଥିବା ବେଳେ ମାଟି ଅତଡ଼ା ଖସିବାରୁ 4 ଜଣ ଶ୍ରମିକ ଫସି ରହିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। 4 ଜଣ ଶ୍ରମିକଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ସେମାନଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। 2 ଜଣ ଶ୍ରମିକଙ୍କ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁ ହୋଇଯାଇଥିବା ଖବର ମଧ୍ୟ ମିଳିଛି। 2 ମୃତକ ହେଲେ ଯମୁନା ନାୟକ ଏବଂ ବର୍ଷା ନାୟକ। ସୁରକ୍ଷା ପାଚେରୀ ନିର୍ମାଣ ଚାଲୁଥିବା ବେଳେ ଗୋଟିଏ ପଟକୁ ମାଟି ଦବି ଯାଇଥିଲା। ଫଳରେ ମାଟି ଅତଡ଼ା ଖସିଯିବା ଫଳରେ ଶ୍ରମିକ ମାଟି ଭିତରେ ଚାପି ହୋଇଯାଇଥିଲେ। ଘଟଣା ଘଟିବା ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଜେସିବି ମେସିନ୍ ସହାୟତାରେ ମାଟି ଖୋଳି ପୋତି ହୋଇଯାଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଅନ୍ୟ 3 ଜଣ ଗୁରୁତରଙ୍କୁ ଦିଗପହଣ୍ଡି ମେଡିକାଲକୁ ନିଆଯାଇଥିବା ବେଳେ ସେମାନଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଥିବା ସୂଚନା ମିଳୁଛି।
ଦିଗପହଣ୍ଡିର ଫାଶୀଗୁଡ଼ା ପଞ୍ଚାୟତରେ ଫାଶୀଗୁଡ଼ା ଗାଁରେ ଗୋଟେ ଡ୍ରେନେଜ୍ ଡିପାର୍ଟମେଣ୍ଟରେ ଗୋଟେ ଗାର୍ଡ଼ୱାଲ୍ ତିଆରି କରାଯାଉଥିଲା। ସେ ଗାର୍ଡ଼ୱାଲ୍ରେ ଆମର 5 ଜଣ ଲେବର କାମ କରୁଥିଲେ। 5 ଜଣ ଲେବର ଗାର୍ଡ଼ୱାଲ୍ଟା ଯେହେତୁ ତଳଟା ସାଇଡ଼୍ ଗାର୍ଡ଼ କରିବା ପାଇଁ ଖୋଳାଖୋଳି କରୁଥିଲେ, ସେଟା ଧସି ଫସି ମାଟି ଧସିଗଲା। ସେ ମାଟି ଧସିଯିବା ଫଳରେ 5 ଜଣ ସେଠି କାମ କରୁଥିଲେ। 5 ଜଣରୁ 2 ଜଣ ସେଠି ସ୍ପଟ୍ ଡେଥ୍ ହେଇଗଲେ, ଆଉ 3 ଜଣ, ଟୋଟାଲ୍ 5 ଜଣ ଆମେ ମେଡ଼ିକାଲ ଦିଗପହଣ୍ଡି ମେଡ଼ିକାଲ ଆମେ ଆଣି ଆସିଛୁ। ତେଣୁ ତାର ତଦନ୍ତ ଆମେ ନିଶ୍ଚୟ ତଦନ୍ତ କରାଯିବ।
ଆହତଙ୍କ ପାଇଁ କିଛି ଆର୍ଥିକ ସହାୟତା ଯେହେତୁ ରେଡ୍ କ୍ରସ୍ ସେଭଳି ଯୋଉ ବ୍ୟବସ୍ଥା ଅଛି?
ହଁ, ଆମେ ବ୍ୟବସ୍ଥା କରିବୁ।
ଷ୍ଟଡି କରି ଦେଖିଲୁ ଯେ ଅଲରେଡ଼ି 5 ଜଣ ଲୋକ ମାଟି ତଳେ ହିଁ ଅଛନ୍ତି। ତା ଦେହରୁ ଗୋଟିଏ ଲୋକ ବାହାରକୁ ମୁହଁ ଦେଖାଯାଉଥିଲା। ତାକୁ ଆମେ ଫାଷ୍ଟ ବାହାର କରିବା ପାଇଁ ଚେଷ୍ଟା କରିଥିଲୁ, ଦେଖିଲୁ ସେ ବଞ୍ଚିଥିଲେ। ତା ଫଳରେ ଆମର ନେକ୍ସଟ ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ ହେଇଥିଲା, ଯାହାଫଳରେ ସେଇଟା ପାଖାପାଖି 25ରୁ 30 ଫୁଟ ତଳେ ସେ ଲୋକମାନେ ଟ୍ରାପ୍ ହେଇକି ଥିଲେ ମାଟି ତଳେ। ଆମେ ଆସ୍ତେ ଆସ୍ତେ ସେ କାମ କରିବା ଆରମ୍ଭ କଲୁ। ତାପରେ ସେଠିକାର କଣ୍ଟ୍ରାକ୍ଟର ଯିଏ ଥିଲେ, ସେ ଆମକୁ ଜେସିବି ପ୍ରୋଭାଇଡ଼ କରିଥିଲେ, ଯାହାଫଳରେ କି ଆମକୁ ଟିକେ ଆଉ ସୁବିଧା ହେଇଥିଲା। ଏବଂ ଆମର ସାନଖେମୁଣ୍ଡିର ସମସ୍ତ କର୍ମଚାରୀମାନେ ବହୁତ କଷ୍ଟସାଧ୍ୟ କାର୍ଯ୍ୟ କରି ସେମାନଙ୍କୁ ରେସ୍କ୍ୟୁ କରିଥିଲେ।
ଘଟଣାସ୍ଥଳରେ ବ୍ରହ୍ମପୁର ଉପଜିଲ୍ଲାପାଳ, ଦିଗପହଣ୍ଡି ବିଡିଓ ହଳଧର ଶବର, ଦିଗପହଣ୍ଡି ତହସିଲଦାର ଆଦିତ୍ୟ କୁମାର ସ୍ୱାଇଁ, ଦିଗପହଣ୍ଡି ଆଇଆଇସି ବସନ୍ତ ସେଠୀ, ସମିତି ସଭ୍ୟ ଶିବରାମ ପ୍ରଧାନ ମଧ୍ୟ ପହଞ୍ଚିଥିଲେ। ମୃତ ବ୍ୟକ୍ତିଙ୍କୁ ତୁରନ୍ତ କ୍ଷତିପୂରଣ ପାଇଁ ଦାବି ମଧ୍ୟ କରାଯାଇଥିଲା। ତେବେ ନିର୍ମାଣାଧୀନ କଲଭର୍ଟଟିର କାମ ଅତି ନିମ୍ନମାନର ହୋଇଥିବାରୁ ଏଭଳି ନିର୍ମାଣ ନ ସରୁଣୁ ମାଟି ଅତଡ଼ା ଖସିଯାଇଥିବା ଜଣାଯାଉଛି। ଏହା ସହିତ କଲଭର୍ଟ ନିର୍ମାଣ ବେଳେ ସୁରକ୍ଷା ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇ କମ୍ ବୟସର ନାବାଳିକ ଝିଅମାନଙ୍କୁ କାମରେ ଲଗାଯାଉଥିବାରୁ ଏହି ଘଟଣା ଘଟିଥିବା କୁହାଯାଉଛି। ଏ ଦୁର୍ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ପାଇଁ ଏବେ ସାଧାରଣରେ ଦାବି ହୋଇଛି। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।